କାରବାରର ତଥ୍ୟ ଇଏ କେତେ ଆଇନ ସମ୍ମତ ବା ଇଏ ବେଆଇନ ଅର୍ଥ କାରବାର ହେଇଛି ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ ବା ଜଗବନ୍ଧୁଙ୍କ ଆକାଉଣ୍ଟକୁ, ୟାର ଗୋଟେ ଖୁଲାସା ହବ। ତେଣୁ ନିଶ୍ଚିତ ଭାବରେ ତା ପାଇଁ ଯାହା ଆବଶ୍ୟକ ସେ ପନ୍ଥା ନିଶ୍ଚିତ ଇଡି ଆପଣାଇବାକୁ ଚେଷ୍ଟା କରିପାରେ। ହୁଏତ ଲାଇ ଡିଟେକ୍ସନ ପାଇଁ ସେଥିପାଇଁ ଅର୍ଚ୍ଚନା ନାଗଙ୍କର ପରମିଶନ ମଧ୍ୟ ଆବଶ୍ୟକ ପଡିପାରେ। ତେଣୁ ସିଏ କେତେ ସେଥିପାଇଁ ପ୍ରସ୍ତୁତ ଅଛନ୍ତି, ଏସବୁ ଜିନିଷକୁ ଦେଖିଲେ ଆମେ କହିପାରିବା ଇଡି ନିଶ୍ଚିତ ଭାବରେ ତଥ୍ୟର ଗୋଟେ ଖୁଲାସା କରିବ। ଏବଂ ଏଇ ଯୋଉ ଅର୍ଚ୍ଚନା ନାଗ କେଳେଙ୍କାରୀ କଥା ଆମେ କହୁଛେ, ଏ କେଳେଙ୍କାରୀର ଗୋଟେ ପର୍ଦ୍ଦାଫାଶ ହବ। ଇଏ ଯେତେବେଳେ 2 ମାସ ଧରି ଏଇଭଳି ଭାବରେ ଚାଲିଛି, ଓଡ଼ିଶା ପୋଲିସ ନ ପାରିବା ଏବଂ ତାପରେ ଇଡି ହାତକୁ ମାମଲା ଯିବା ଏବଂ ଇଡି ଖୋଳତାଡ଼ କରି ଅନେକ ଖଗେଶ୍ୱରକୁ ଗିରଫ କରିବା ପରେ ଯେତେବେଳେ ଇଏ ସବୁ ତଥ୍ୟ, ଇଏ ନିଶ୍ଚିତ ଭାବରେ କହିବା ଆଗାମୀ ଦିନରେ ପୂଜା ଇଏ ତଥ୍ୟର ଗୋଟେ ଖୁଲାସା ହବ ଏବଂ ଅର୍ଚ୍ଚନା ନାଗ କେଳେଙ୍କାରୀ ମାମଲାରେ କୋଉମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କର ମଧ୍ୟ ସତ ପଦାକୁ ଆସିବ।
ନିହାତି, କିନ୍ତୁ ଯେଉଁଭଳି ଭାବରେ ଅସହଯୋଗ, 7 ଦିନର ରିମାଣ୍ଡରେ ଇଡିକୁ ତଥ୍ୟ ନ ମିଳିବା, ଇଏ ମଧ୍ୟ ତଦନ୍ତକାରୀ ସଂସ୍ଥା ପାଇଁ ଚ୍ୟାଲେଞ୍ଜ ବଢେଇ ଦଉଛି। ତା ଭିତରେ କପିଳେନ୍ଦ୍ର, ଯାହା ସୂଚନା ଥିଲା ଯେ ଅର୍ଚ୍ଚନା ନାଗକୁ ଯେତେବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ ପଚରାଉଚରା କରୁଥିଲେ, ସେ ସମୟରେ ତାଙ୍କର ଓକିଲ ମଧ୍ୟ ଉପସ୍ଥିତ ରହୁଥିଲେ। ତ ଆଜି ରିମାଣ୍ଡର ଖାସ କରି ଶେଷ ଦିନରେ ତାଙ୍କ ଓକିଲ ସେଠି ଉପସ୍ଥିତ ଥିଲେ କି? ତାଙ୍କ ତରଫରୁ ସେମିତି କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହେଇଛି କି?
ପୂଜା, ଆମେ ଯଦି କହିବା ଯେତେବେଳେ ଅର୍ଚ୍ଚନା ନାଗକୁ ଏଠୁ ଇଡି ଅଫିସରୁ ନିଆଯାଉଛି ବା ବର୍ତ୍ତମାନ ନିଆଯାଉଛି, ସେ ସମୟରେ ଆମେ ତାଙ୍କ ଓକିଲକୁ ଦେଖିନଥିଲୁ। କିନ୍ତୁ ଇଡିର ଓକିଲଙ୍କୁ ଆମେ କିଛି ସମୟ ପୂର୍ବରୁ ସେ ଇଡି ଅଫିସରୁ ବାହାରି ଗଲେ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କାରଣ ସେ କହିଲେ ଯେ ଏ ସମ୍ପର୍କରେ ତଥ୍ୟ ପରବର୍ତ୍ତୀ ସମୟରେ ଜଣାଯିବ, କିନ୍ତୁ ବର୍ତ୍ତମାନ ସେ ସମୟରେ କିଛି ତଥ୍ୟ ମିଳିନି। ଏବଂ ଆମେ ବର୍ତ୍ତମାନର ଏଇ ଚିତ୍ର ଦେଖୁଥିବେ ଯେ ପୋଲିସ ଭ୍ୟାନ ଅଛି, ଯୋଉ କୋର୍ଟ ଭ୍ୟାନରେ ନିଆଯାଉଛି ଅର୍ଚ୍ଚନା ନାଗକୁ ଏବଂ ତାଙ୍କୁ କୋର୍ଟରେ ହାଜର କରାଯିବ, ପୁନଶ୍ଚ ରିମାଣ୍ଡରେ ଅଣାଯିବ। କିନ୍ତୁ ସେଭଳି କୌଣସି ପ୍ରତିକ୍ରିୟା ଆମେ ପାଇପାରୁନୁ, ନା ଅର୍ଚ୍ଚନାଙ୍କ ଓକିଲଙ୍କର ନା ଇଡିର ବା ସରକାରୀ ଓକିଲଙ୍କର। ଉଭୟଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଅର୍ଚ୍ଚନାଙ୍କ ଓକିଲ ତ ସେଠି ଉପସ୍ଥିତ ନଥିଲେ, କିନ୍ତୁ ସରକାରୀ ଓକିଲ ସେ କୌଣସି ପ୍ରତିକ୍ରିୟା ଦେବାକୁ ସେତେବେଳେ ମନା କରିଦେଇଥିଲେ। କେତେ ଦିନ ରିମାଣ୍ଡରେ ଆବେଦନ କରିବେ ସେ ସମ୍ପର୍କରେ କୌଣସି ସୂଚନା ଦେବାକୁ ଚାହିଁନଥିଲେ, କିନ୍ତୁ ପୁନଶ୍ଚ ରିମାଣ୍ଡରେ ତାଙ୍କୁ ନିଆଯିବ ବୋଲି ଆବେଦନ କରାଯିବ।
କପିଳେନ୍ଦ୍ର, ଯାହା ଆପଣ ମଧ୍ୟ ଚିତ୍ର ଦେଖାଉଛନ୍ତି, ଅର୍ଚ୍ଚନାଙ୍କୁ ଯୋଉ କୋର୍ଟ ଭ୍ୟାନରେ ନିଆଯାଉଛି ତାକୁ ମଧ୍ୟ ଆପଣ ଫଲୋ କରୁଛନ୍ତି। କୋର୍ଟ ରୁମରେ ପହଞ୍ଚିବେ, ତାଙ୍କୁ ପ୍ରଡ୍ୟୁସ ମଧ୍ୟ କରାଯିବ, ଇଡି ରିମାଣ୍ଡ ପାଇଁ ଆବେଦନ କରିବ, ରିମାଣ୍ଡ କେତେ ଦିନ ମିଳୁଛି ତା ଉପରେ ନଜର ରହିବ। ଫେରୁଛୁ ଆପଣଙ୍କ ପାଖକୁ କପିଳେନ୍ଦ୍ର, ପୁରା ଖବର ଉପରେ ନଜର ରଖିଥାନ୍ତୁ।